ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 14 ତାରିଖ, ଗୁରୁବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 9ରୁ 17 ପଦ ପର୍ଯ୍ୟନ୍ତ। ଆଜିର ପଠନ ଗୁଡ଼ିକ ସାଧୁ ମାତ୍ୟାସଙ୍କର ପର୍ବ ଉପଲକ୍ଷେ ଦିଆଯାଇଛି। ଆଉ ଆଜି ହେଉଛି ସାଧୁ ମାତ୍ୟାସଙ୍କର, ପ୍ରେରିତ ମାତ୍ୟାସଙ୍କର ପର୍ବ। ତେଣୁକରି ଆମେ ସେହି ବିଷୟରେ କରି ପ୍ରଥମ ପଠନରେ ଆମେ ସାଧୁ ମାତ୍ୟାସଙ୍କର ବିଷୟରେ ଆମେ ଶୁଣିବା ଏବଂ ବର୍ତ୍ତମାନ ଆମେ ଆଜିର ସୁସମାଚାର ଶୁଣିକି ଧ୍ୟାନ କରିବା। ପିତା ଯେପରି ମୋତେ ପ୍ରେମ କରିଅଛନ୍ତି, ସେହିପରି ମୁଁ ତୁମମାନଙ୍କୁ ପ୍ରେମ କରିଅଛି। ମୋର ପ୍ରେମରେ ଅବସ୍ଥାନ କର। ମୁଁ ଯେପରି ମୋର ପିତାଙ୍କର ଆଜ୍ଞା ପାଳନ କରେ ଓ ତାଙ୍କର ପ୍ରେମରେ ଅବସ୍ଥାନ କରେ, ସେହିପରି ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଏହା ମୋର ଆଜ୍ଞା, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ପରସ୍ପର ପ୍ରେମ କର। ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତେବେ ତୁମେମାନେ ମୋର ବନ୍ଧୁ। ମୁଁ ତୁମମାନଙ୍କୁ ଆଉ ଦାସ ବୋଲି ଡାକିବି ନାହିଁ, କାରଣ ମୁନିବ କ'ଣ କରନ୍ତି, ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ କହିଅଛି, କାରଣ ମୁଁ ପିତାଙ୍କଠାରୁ ଯାହା ଶୁଣିଅଛି, ସେସବୁ ତୁମମାନଙ୍କୁ ଜଣାଇଛି। ତୁମ୍ଭେମାନେ ମୋତେ ମନୋନୀତ କରିନାହିଁ, ବରଂ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ମୁଁ ତୁମମାନଙ୍କୁ ନିଯୁକ୍ତ କରିଅଛି, ଯେପରି ତୁମ୍ଭେମାନେ ଯାଇ ପ୍ରଚୁର ଫଳ ଧାରଣ କରିବ, ଯାହା ତିଷ୍ଠି ରହିବ। ଯେପରି ତୁମ୍ଭେମାନେ ମୋର ନାମରେ ଯାହା କିଛି ମାଗିବ, ପିତା ତୁମମାନଙ୍କୁ ତାହା ଦେବେ। ମୁଁ ତୁମମାନଙ୍କୁ ଏହି ଆଜ୍ଞା ଦେଉଅଛି, ଯେପରି ତୁମେମାନେ ପରସ୍ପରକୁ ପ୍ରେମ କରିବ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ସାଧୁ ମାଥିଆସଙ୍କର ପର୍ବ ପାଳନ କରୁଅଛୁ। ସାଧୁ ମାଥିଆସ ପ୍ରେରିତମାନଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ନିର୍ବାଚିତ ଜଣେ ପ୍ରେରିତ। କାରଣ ସାଧୁ ଜୁଦାସ ଆମେ ଜାଣିଛୁ, ସେ ଆତ୍ମହତ୍ୟା କଲା। ତାପରେ 11 ଜଣ ପ୍ରେରିତମାନେ ରହିଲେ, କିନ୍ତୁ ଏଇ 12 ଜଣ ପ୍ରେରିତମାନେ ରହିବା କଥା, କାରଣ ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଜନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟମାନଙ୍କୁ, 12 ଜଣ ମାନେ ଯେଉଁ ଇସ୍ରାଏଲର 12 କୂଳକୁ ଧରିକି 12 ଜଣ ପ୍ରେରିତମାନଙ୍କୁ ବାଛିଥିଲେ। ଆଉ ତେଣୁକରି ସେମାନେ ସାଧୁ ପିତର ଏବଂ ଅନ୍ୟମାନେ ଆମେ ଆଉ ଜଣଙ୍କୁ ସାଧୁ ଆଉ ଜଣଙ୍କୁ ଜୁଦାସଙ୍କର ବଦଳରେ ନିର୍ବାଚନ କରିବାର ଅଛି ବୋଲିକି ସେମାନେ ଗୋଟିଏ ବଖରାରେ ପ୍ରାୟ 120 ଜଣ ବସିଥିଲେ। ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୀକ୍ଷାସ୍ନାନ ସମୟ ଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯେ ଆମ ସାଙ୍ଗରେ ଥିଲେ, ସେ ଭିତରୁ ଜଣଙ୍କୁ ବାଛିବା ବୋଲିକି, ଉତ୍ତମ ବ୍ୟକ୍ତିଙ୍କୁ ବାଛିବା ବୋଲିକି ସେମାନେ ଦୁଇ ଜଣଙ୍କୁ ବାଛିଲେ। ଜଣେ ଜୋସଫ, ଆଉ ଜଣେ ଏଇ ମାତିଆସ। ଆଉ ଦୁଇ ଜଣଙ୍କୁ ସେମାନେ ବାଛିଲେ। ସେଇ ପ୍ରକାର ଦୁଇ ଜଣଙ୍କୁ ସେମାନେ ପାଇଲେ ଏବଂ ସେମାନେ ଗୁଳି ବଣ୍ଟନ କରି ମାତିଆସଙ୍କୁ ସେମାନେ ନିର୍ବାଚନ କଲେ, ଯାହାକି ଆମେ ଆଜିର ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥ 1 ଅଧ୍ୟାୟ 23ରୁ 24 ପଦ ପର୍ଯ୍ୟନ୍ତ ଆମେ ଦେଖିପାରିବା।
ଆଉ ସାଧୁ ମାଥିଆସଙ୍କୁ ଈଶ୍ୱର ବାଛିଛନ୍ତି। ଯୋହନ ସୁସମାଚାର 15 ଅଧ୍ୟାୟ 16 ପଦରେ ଯୀଶୁ କହନ୍ତି, "ତୁମେ ମୋତେ ବାଛିଲ ନାହିଁ, ମୁଁ ତୁମକୁ ମନୋନୀତ କରିଅଛି।" ଆଉ ଆମ ସମସ୍ତଙ୍କୁ ମାଥିଆସଙ୍କ ସହିତ ଆମ ସମସ୍ତଙ୍କୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ନିର୍ବାଚନ କରିଅଛନ୍ତି। ଆଉ ସାଧୁ ମାଥିଆସ ସେ ଏଥିଓପିଆ, କାପଦୋଚିଆ ଏବଂ ଭିନ୍ନ ଭିନ୍ନ ଜାଗାରେ ସେ ସୁସମାଚାର ପ୍ରଚାର କରୁଥିଲେ। କୁହାଯାଉଛି ଯେ ସେ ତାଙ୍କୁ ଏଥିଓପିଆରେ କ୍ରୁଶବିଦ୍ଧ କଲେ, କ୍ରୁଶବିଦ୍ଧ ହୋଇକି ସେ ଧର୍ମ ସହିତ ହେଲେ ବୋଲିକି କୁହାଯାଉଛି। କିଏ କହୁଛନ୍ତି ତାଙ୍କୁ ଜେରୁସାଲେମରେ ତାଙ୍କୁ ବେକ କାଟିକି ମାରିଦେଲେ ବୋଲିକି ମଧ୍ୟ କୁହାଯାଉଛି। ଆଉ ସେ ବିଷୟରେ ଆମେ ପୁରାପୁରି ଜାଣିପାରୁନୁ। ଆଉ ଏଇ ସାଧୁ ମାଥିଆସ ସିଲେଇ କାମ କରୁଥିବା ଲୋକମାନଙ୍କର ଆଉ ସେହିପରି କାଠ କାମ କରୁଥିବା ବଢ଼େଇମାନଙ୍କର ମଧ୍ୟସ୍ଥ। ସେହିପରି ସେ ବସନ୍ତ ରୋଗ ବିରୁଦ୍ଧରେ ସେ ତାଙ୍କର ମଧ୍ୟସ୍ଥ ଦେଇକି ଲୋକମାନେ ପ୍ରାର୍ଥନା କରନ୍ତି। ଈଶ୍ୱରଙ୍କର ବିଶେଷ ଯୋଜନା ଅନୁସାରେ ସାଧୁ ମାଥିଆସ ନିର୍ବାଚିତ ହୋଇଥିଲା। ଆଉ ସେହିପରି ପ୍ରଭୁ ତାଙ୍କର ବିଶେଷ ପ୍ରେମରୁ ଆମ ପ୍ରତ୍ୟେକଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ବାଛିଛନ୍ତି, ମନୋନୀତ କରୁଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ମାଥିଆସଙ୍କ ପରି ଆମ୍ଭମାନଙ୍କୁ ମଧ୍ୟ ବାଛିଛନ୍ତି ପ୍ରଭୁ। ସାଧୁ ମାଥିଆସ ଯେଉଁଭଳି ନିଜର ଜୀବନ ସୁସମାଚାର ପାଇଁ ଏବଂ ଯୀଶୁଙ୍କ ପାଇଁ ଉତ୍ସର୍ଗ କଲେ, ସେହିପରି ଆମ୍ଭେମାନେ ମଧ୍ୟ ସୁସମାଚାର ପାଇଁ, ଯୀଶୁଙ୍କ ପାଇଁ ଆମର ଜୀବନକୁ ସମର୍ପଣ କରିବା। ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସେ ଯେଉଁଭଳି ଆମ୍ଭମାନଙ୍କୁ ପ୍ରେମ କଲେ, ସେହିପରି ଏକ ଅନ୍ୟକୁ ପ୍ରେମ କରିବା ପାଇଁ ସେ ଆମ୍ଭମାନଙ୍କୁ ଆଦେଶ ଦେଉଛନ୍ତି। ଅନ୍ୟମାନଙ୍କ ନିମନ୍ତେ ନିଜର ଜୀବନ ଦେବାଠାରୁ ବଡ଼ ପ୍ରେମ ଆଉ ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ତେଣୁକରି ସେ କହୁଛନ୍ତି, ମାନେ ସେ ଯେଉଁଭଳି ଆମ ପ୍ରତ୍ୟେକଙ୍କୁ ପାଇଁ ଜୀବନ ଉତ୍ସର୍ଗ କଲେ, ଉତ୍ସର୍ଗ କରି ପ୍ରେମ କଲେ, ସେହିପରି ଆମ୍ଭେମାନେ ମଧ୍ୟ ଆମର ବନ୍ଧୁବାନ୍ଧବମାନଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ, ଯେକୌଣସି ଲୋକ ହଉ ବା ସେମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ଠାରୁ ବଡ଼ ପ୍ରେମ ନାହିଁ ବୋଲିକି ସେ ଆମ୍ଭମାନଙ୍କୁ କହୁଛନ୍ତି। ଏବଂ ଯୀଶୁ ନିଜେ ଆମ୍ଭମାନଙ୍କୁ ଗୋଟିଏ ଉତ୍ତମ ଉଦାହରଣ ଆମ୍ଭମାନଙ୍କୁ ଦେଉଛନ୍ତି। କିନ୍ତୁ ଆମେ ସାଧାରଣ କ'ଣ ଅଛି, ଆମର ଦୈନନ୍ଦିନ ଜୀବନରେ ଆମେ ପରିବାରରେ ଜୀବନଯାପନ କରୁଅଛୁ, ନହେଲେ ଆମର ସାଙ୍ଗସାଥିମାନଙ୍କ ଠାରେ ଆମେ ଜୀବନଯାପନ କରୁଅଛୁ। ସେହିପରି ଆମର ସହକର୍ମୀମାନଙ୍କ ସାଙ୍ଗରେ ଆମେ ଜୀବନଯାପନ କରୁଅଛୁ। ଆଉ ଏଇ ପରିସ୍ଥିତିରେ ସମସ୍ତଙ୍କୁ ସବୁବେଳେ ପ୍ରେମ କରିବା ମାନେ ଏତେ ସହଜ ନାହିଁ। ଏଇଟା ଆମ ସମସ୍ତଙ୍କର ଅନୁଭବ। ଯେତେବେଳେ ମଧ୍ୟ ଆମର ଜୀବନରେ ସ୍ନେହର ଅଭାବ ଆମେ ଦେଖିପାରିବା। ଅନ୍ୟମାନଙ୍କୁ ବୁଝିବା କଷ୍ଟକର, ମାନେ ନାଇଁ କି ବୁଝାମଣା ରଖିକି ଜୀବନଯାପନ କରିବା ବହୁତ କଷ୍ଟ। ଆଉ ଆମର ଇଚ୍ଛା ଅନୁସାରେ ଅନ୍ୟମାନେ ବ୍ୟବହାର କରିବେ ନାହିଁ। ହେଲେ ମଧ୍ୟ ଯୀଶୁ ଆମ୍ଭମାନଙ୍କୁ ଗୋଟିଏ ଆଜ୍ଞା ଦେଉଛନ୍ତି ଯେ ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ପରସ୍ପରକୁ ପ୍ରେମ କର ବୋଲି ଯୀଶୁ କହୁଛନ୍ତି। ଆଉ ଯୀଶୁଙ୍କର ମୁଁ ଯେଉଁଭଳି ବୋଲି କଲେ, ଯୀଶୁ ପୂର୍ଣ୍ଣ ହୃଦୟରେ ଆମକୁ ପ୍ରେମ କଲେ, ବ୍ୟବସ୍ଥା ନଥାଇକି ପ୍ରେମ କଲେ। ତୁମେ ଭଲ କାମ କଲେ ମୁଁ ପ୍ରେମ କରିବି, ଏମିତି ପ୍ରେମ କଲେ ନାହିଁ, ବରଂ ଭଲ ହଉ ମନ୍ଦ ହଉ ଆମ୍ଭମାନଙ୍କୁ ଯୀଶୁ ପ୍ରେମ କଲେ। ଆଉ ସବୁବେଳେ ଯୀଶୁ ଆମ୍ଭମାନଙ୍କୁ ପ୍ରେମ କଲେ। ଆଉ ଅଳ୍ପ ସମୟ କଲେ, ଅଳ୍ପ ସମୟ କଲେ ନାହିଁ, ଏଇ ପ୍ରକାର ନାହିଁ, କିନ୍ତୁ ସବୁବେଳେ ଯୀଶୁ ଆମ୍ଭମାନଙ୍କୁ ପ୍ରେମ କଲେ। ଆଉ ପୂର୍ଣ୍ଣ ଭାବରେ ନିଜକୁ ଅନ୍ୟମାନଙ୍କଠାରେ ଯୀଶୁ ଅର୍ପଣ କଲେ। ଯୀଶୁ ଆମ୍ଭମାନଙ୍କୁ ପୂର୍ଣ୍ଣ ଭାବରେ ଅର୍ପଣ କଲେ। ତେଣୁକରି ସେଇ ପ୍ରକାର ପ୍ରେମ କରିବା ପାଇଁ ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି। ଏହା ଗୋଟିଏ ଆତ୍ମତ୍ୟାଗ, ସାକ୍ରିଫାଇସିଂ ୱାନ୍ ସେଲ୍ଫ, ମାନେ ଆତ୍ମତ୍ୟାଗର ପ୍ରେମ। ଆତ୍ମତ୍ୟାଗ କରି, ନିଜକୁ ତ୍ୟାଗ କରି ଆମେ ପ୍ରେମ କରିବାର ଅଛି। ନିଜର ଇଚ୍ଛାକୁ ତ୍ୟାଗ କରି ଆମେ ପ୍ରେମ କରିବାର ଅଛି। ଏହି ପ୍ରକାର ଯେ ନିଜର ଜୀବନକୁ ମଧ୍ୟ ତ୍ୟାଗ କରି ଆମେ ପ୍ରେମ କରିବାର ଅଛି। ସେଟା ହେଉଛି ଯୀଶୁ ଆମମାନଙ୍କୁ ଦେଖାଇଥିବା ପ୍ରେମ। ଆଉ ମୁଁ ନିଜକୁ ମରିବାର ଅଛି ଆଉ ମୁଁ ନିଜର ସ୍ୱାର୍ଥକୁ ପରିତ୍ୟାଗ କରିବାର ଅଛି। ଏସବୁ ଯୀଶୁ ଆମ୍ଭମାନଙ୍କୁ କୁହନ୍ତି।
ଯୀଶୁଙ୍କ ପରି ପ୍ରେମ କରିବା ପାଇଁ ଆମେ ଯୀଶୁଙ୍କର ପ୍ରେମରେ ଅବସ୍ଥାନ କରିବାର ଅଛି। ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି, ମୋର ପ୍ରେମରେ ତୁମେ ରହ। ମୋର ପିତା ଯେଉଁଭଳି, ମୋର ପିତାଙ୍କର ପ୍ରେମରେ ମୁଁ ଯେଉଁଭଳି ଅବସ୍ଥାନ କରୁଅଛି, ତୁମେ ମୋର ପ୍ରେମରେ ଅବସ୍ଥାନ କର ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ଯୀଶୁଙ୍କର ପ୍ରେମରେ ଅବସ୍ଥାନ କରିବା ମାନେ କ'ଣ ଅଛି? ଆମେ ବେଳେବେଳେ ବିଦ୍ୱେଷରେ ଅବସ୍ଥାନ କରୁଛୁ, ବିଦ୍ୱେଷରେ। ଆଉ ତାର ଅର୍ଥ କ'ଣ? ଆମେ ଯଦି ଆମର ବିରୁଦ୍ଧରେ ଜଣେ ଲୋକ କଥା କହିବେ, ନହେଲେ କିଛି ବ୍ୟବହାର କରିବେ, ଆଉ କିଛି ଆମକୁ ବିଶ୍ୱାସଘାତକତା କରିବେ, ଠକିବେ, ଆମକୁ କିଛି କ୍ଷତି କରିବେ, ଆମେ କ'ଣ କରୁଛୁ? ସେ ଲୋକର ବିଦ୍ୱେଷରେ ଆମେ ଅବସ୍ଥାନ କରୁଛୁ। ଆଉ ଘୃଣାରେ, ବିଦ୍ୱେଷରେ, ରାଗରେ ଆମେ ଅବସ୍ଥାନ କରୁଛୁ। କ'ଣ ଅଛି? ମୁଁ ଏତେ ତାକୁ ଉପକାର କଲି, ମୁଁ ଏତେ ତାକୁ ପ୍ରେମ କଲି, ଆଉ ତା ପାଇଁ ମୁଁ ଏତେ ତ୍ୟାଗ ସହିଲି, ଏତେ ସାହାଯ୍ୟ ମୁଁ ତାକୁ କଲି, ଏ ସବୁ ବାଦେ ସେ ମୋତେ ବିଶ୍ୱାସଘାତକ କଲେ, ସେ ମୋତେ କ୍ଷତି କଲେ, ସେ ମୋତେ ବ୍ୟଥା ଦେଲେ, କଷ୍ଟ ଦେଲେ। ଏହି ପ୍ରକାର ଆମେ ସେ ସବୁ ଆମେ ଦୋହରେ ଦୋହରେ ଆମେ ରହିଯାଉଛୁ, ବିଦ୍ୱେଷରେ ରହିଯାଉଛୁ। ଆଉ କ'ଣ, ସେ ଏତେ ଗୁଡ଼ିଏ ଏତେ କ୍ଷତି ମୋତେ କଲେ, ତେଣୁକରି ମୁଁ ଆଉ ତାଠାରେ କଥା ହେବି ନାହିଁ, ତାଠାରୁ ମୁଁ ଦୂରରେ ରହିବି, ତାଠାରେ ଥିବା ସମ୍ପର୍କକୁ ମୁଁ କାଟିଦେବି। ଆଉ ଏଇ ପ୍ରକାର ଯେ ଆମେ ବେଳେବେଳେ ତାର କ୍ଷତି ମୁଁ କରିବି, ଏମିତି ସବୁ ଆମେ କ'ଣ ଆମେ ସେ ବିଦ୍ୱେଷରେ ରହିଯାଉଛୁ, ବିଦ୍ୱେଷରେ ଅବସ୍ଥାନ କରୁଛୁ, ବିଦ୍ୱେଷରେ ଅବସ୍ଥାନ କରୁଛୁ। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ଆମ୍ଭେମାନେ ଯୀଶୁଙ୍କର ପ୍ରେମରେ ଅବସ୍ଥାନ କର। ଆମେ ଯେମିତି ଜଣଙ୍କର କ୍ଷତି ବିଷୟରେ ମେଡ଼ିଟେସନ୍ କରୁଛୁ, ଧ୍ୟାନ କରି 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 ଆମେ ରହୁଛୁ, ଆଉ ସେଇ ବିଦ୍ୱେଷରେ ଅବସ୍ଥାନ କରୁଛୁ। ଯୀଶୁ କ'ଣ କହୁଛନ୍ତି? ବିଦ୍ୱେଷରେ ନାହିଁ, କିନ୍ତୁ ଯୀଶୁଙ୍କର ପ୍ରେମରେ ଅବସ୍ଥାନ କର। ତାର ଅର୍ଥ କ'ଣ? ଯୀଶୁ କିପରି ମୋତେ ପ୍ରେମ କଲେ, ଏଇ ବିଷୟକୁ ଆମେ ଧ୍ୟାନ କରିବା। ଆମେ ବାଇବଲ ପଢ଼ିଲା ବେଳେ ଆଜିର ସୁସମାଚାର, ଯୋହନ ସୁସମାଚାର 14, 15 ଏସବୁ ଅଧ୍ୟାୟରେ ଯୀଶୁ କହନ୍ତି, ମୋର ପ୍ରେମରେ ତୁମେ ଅବସ୍ଥାନ କର, ମୋ ଠାରେ ତୁମେ ଲାଗିକି ରହ। ଗୋଟିଏ ଦ୍ରାକ୍ଷାଲତାରେ ଶାଖା ଲାଗିକି ରହିଲା ପରି ମୋ ଠାରେ ଅବସ୍ଥାନ କର, ଏସବୁ କହୁଛେ। ମୁଁ ତୁମକୁ ପ୍ରେମ କଲା ପରି ତୁମେ ଏକ ଅନ୍ୟକୁ ପ୍ରେମ କର, ଏସବୁ ଯୀଶୁ କହନ୍ତି। ହେଲେ କ'ଣ ଆମେ ଦେଖିବା ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 5 ଅଧ୍ୟାୟ 6 ପଦ ଠାରୁ ସାଧୁ ପାଉଳ କହନ୍ତି ଯେ ଖ୍ରୀଷ୍ଟ ପାପୀ ପାଇଁ ମୃତ୍ୟୁବରଣ କଲେ। ଆଉ ଆମେ କ'ଣ ଅଛି? ପାପ ବୋଲେ କ'ଣ? ଈଶ୍ୱରଙ୍କୁ ନାଇଁ କହିବା, ତୋତେ ମୋ ଦରକାର ନାହିଁ, ଆଉ ତୋଠାରୁ ମୁଁ ଦୂରରେ ରହିବି ବୋଲିକି ଆମେ ଈଶ୍ୱରଙ୍କ ଠାରୁ ଦୂରରେ ରହିବା ସମୟରେ, ଈଶ୍ୱରଙ୍କୁ ତୁମକୁ ଦରକାର ନାହିଁ ବୋଲି କହିକି ଦୂରେ, ଈଶ୍ୱରଙ୍କ ଠାରୁ ଦୂରରେ ରହୁଥିବା ଆମ୍ଭମାନଙ୍କ ପାଇଁ ଯୀଶୁ ମୃତ୍ୟୁ ଭୋଗ କଲେ। ଧାର୍ମିକ ଲୋକ ପାଇଁ କେହି ମୃତ୍ୟୁବରଣ କରିବା ଖୁବ୍ ବିରଳ। ଭଲ ଲୋକ ପାଇଁ ମୃତ୍ୟୁବରଣ କରିବା ବହୁତ ଖୁବ, କିନ୍ତୁ ଯୀଶୁ ଭଲ ନାହିଁ, ଆମେ ପାପୀ ଲୋକ ହେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ। ତେଣୁକରି ଯୀଶୁ ମାନେ ଏଥିରେ କ'ଣ ଅଛି? ଯୀଶୁ ଶତ୍ରୁମାନଙ୍କୁ ପ୍ରେମ କଲେ। ଆମେ ଯୀଶୁଙ୍କର ଶତ୍ରୁ ପରି ରହିଲେ, ପାପ କରି ତାଙ୍କର ବିରୋଧୀ ହେଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ, ତାଙ୍କର ପ୍ରେମ ଆମଠାରେ ପୂର୍ଣ୍ଣ ହେଲା, ଆମ ପରିପୂର୍ଣ୍ଣ। He loved with an everlasting love ହେଲେ ଆଉ ପୂର୍ଣ୍ଣ। Jesus loved us with all his heart. ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ପୂର୍ଣ୍ଣ ହୃଦୟରେ ପ୍ରେମ କଲେ। ସ୍ନେହ ପ୍ରେମର ପୂର୍ଣ୍ଣତା ଆମ୍ଭମାନଙ୍କୁ ଦେଖେଇଲେ। ହେଲେ ଏହି ପ୍ରେମରେ, ଏହି ପ୍ରକାର ପ୍ରେମରେ, ଯୀଶୁଙ୍କର ଏହି ପ୍ରେମରେ ଅବସ୍ଥାନ କରିବା ପାଇଁ, ଏହି ପ୍ରେମକୁ ଧ୍ୟାନ କରି ଏହିପରି ପ୍ରେମ କରିବା ପାଇଁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ପ୍ରେମକୁ ଆମେ ଧ୍ୟାନ କରିବା ଆଉ ବାଇବଲ ପଢ଼ିବା। ବାଇବଲ ହେଉଛି ପ୍ରେମର କାହାଣୀ।
ଏହି ପ୍ରେମର କାହାଣୀକୁ ଆମେ ପଢ଼ିବା ଏବଂ ଈଶ୍ୱରଙ୍କର ପ୍ରେମରେ ଆମେ ଅବସ୍ଥାନ କରିବା ପାଇଁ ଆମେ ଚେଷ୍ଟା କରିବା। ଈଶ୍ୱରଙ୍କର ପ୍ରେମକୁ ଆମେ ଧ୍ୟାନ କରିବା ଏବଂ ସେହି ପ୍ରେମ ଆମର ଜୀବନରେ ଏକ ଅନ୍ୟକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। ଏହା ହେଉଛି ଈଶ୍ୱରଙ୍କର ଆଦେଶ, ଈଶ୍ୱରଙ୍କର ଆଜ୍ଞା ଏବଂ ଏଥିରେ ହିଁ ଆମର ଆନନ୍ଦ ଖୁସି ପୂର୍ଣ୍ଣ ହୋଇପାରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ସାଧୁ ମାଥିଆସଙ୍କର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସେହିପରି ପ୍ରଭୁ ଯୀଶୁଙ୍କର ନାମରେ ମଧ୍ୟ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଦେଲେ, ଯାହାଦ୍ୱାରା ଆମେ ପ୍ରେମର ପୂର୍ଣ୍ଣତା ଆମେ ଅନୁଭବ କରିପାରିଲୁ। ହେ ପ୍ରଭୁ, ତୁମର ପ୍ରିୟପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦେଖାଇଥିବା ପ୍ରେମ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆମେ ପାପୀ ଥିବା ସତ୍ତ୍ୱେ ସେ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ। ଏ ପ୍ରଭୁ, ତୁମର ପ୍ରିୟପୁତ୍ର ଯେଉଁ ଭଳି ଆମ୍ଭମାନଙ୍କୁ ପ୍ରେମ କଲେ, ସେହିପରି ଏକ ଅନ୍ୟକୁ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ରୋଗୀମାନଙ୍କୁ ସୁସ୍ଥ କର, ଅବାଟୁଆ ହୋଇଥିବା ଲୋକମାନଙ୍କୁ ଠିକ୍ ବାଟକୁ ଫେରାଇ ଆଣ ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।